Applause because he has already been there for us for the past so many years he has been here. Let's clap for our chief guest, our own MLA, Sri Saroj Kumar Meher sir.
ଯୁବ ଓଡ଼ିଶା ନବୀନ ଓଡ଼ିଶା ଜବାହରଲାଲ କଲେଜରେ ଚାଲିଥିବା ମଞ୍ଚ ଅଛନ୍ କଲେଜର ଅଧ୍ୟକ୍ଷା ମହୋଦୟ, ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ଏବଂ ଏକାଥରକେ କହିମି ଯାହାଙ୍କ ଆଜି ମୁଇଁ ଇ ମଞ୍ଚ ପାଖକେ ଆସିପାରିଛେ, ସେ ସବୁ ମୋର ଗୁରୁ ସମସ୍ତଙ୍କୁ ଏକାଥରକେ ମୁଇଁ ହାତ ଯୋଡ଼ିକି ସମସ୍ତଙ୍କୁ ଜୁହାର କରୁଛେ, ଯେନ୍ମାନଙ୍କର ଆଶୀର୍ବାଦରେ ଆଜି ମୁଇଁ ଇ ମଞ୍ଚ ପାଖକେ ଆଜି ଆସିପାରିଛେ, ମଞ୍ଚ ଦୁଇ ପଦ କହିପାରୁଛେ। ଆଜି ମୁଇଁ ଧନ୍ୟବାଦ ଦେମି ଯେତେ ଷ୍ଟୁଡେଣ୍ଟସ୍ ମାନଙ୍କୁ, ବିଶେଷ କରି ଆଜି ମତେ ସେ 25 ବର୍ଷ ପୁରୁଣା କଥାକେ ମନେ ପଡ଼ିଯାଉଛେ, ଯେନ୍ ସମୟରେ ମୁଇଁ ଏଇ ଜାଗାରେ ଛିଡ଼ା ହେଇକରି ମୁଇଁ ଗୋଟେ ଆପଣଙ୍କର ମେତାନ ଷ୍ଟୁଡେଣ୍ଟ ହିସାବରେ ପାଠ ପଢୁଥିଲି। ସେ ସମସ୍ତଙ୍କୁ ଆଜି ମୁଇଁ ଧନ୍ୟବାଦ ଦଉଛେ। ସବୁ ଷ୍ଟୁଡେଣ୍ଟକେ ସେନ୍ତା ଉତ୍ସାହିତ ହେଇକରି ଆଜି ଅଛନ୍। ତ ଆଜି ମୁଇଁ ବିଶେଷ ସମୟ ନାଇଁ ନେ, ମ୍ୟୁଜିକ ଚେୟାର ଆରମ୍ଭ କରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ରଖାହେଇଛେ କଲେଜରେ। ମୁଁ ଆଜି ଏତିକି ଖୁସି ଅନୁଭବ କରମି ଯେ ଯେତେ ଷ୍ଟୁଡେଣ୍ଟସ୍ ଆଜି ଅଛୁ ଏଇ ଜାଗାରେ, ଆଜି ମୁଁ ଧନ୍ୟବାଦ ଦେମି ସର୍ବପ୍ରଥମେ ଯେ ଓଡ଼ିଶାକେ ସବୁବେଳେ ଯୁବ ଶକ୍ତିକେ ଆଗକେ ବଢ଼ାବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପ୍ରତ୍ୟେକ ସ୍କୁଲକେ, ପ୍ରତ୍ୟେକ କଲେଜକେ ଆଜି ଡେଭଲପମେଣ୍ଟ ଆରମ୍ଭ କରି କରି ଆଜି କଲେଜରେ ସ୍ପୋର୍ଟସ ଆକ୍ଟିଭିଟିଜ, ଆୱାରନେସ୍ ପ୍ରୋଗ୍ରାମ, ବିଭିନ୍ନ ବ୍ଲଡ ଡୋନେସନ କ୍ୟାମ୍ପରୁ ଆରମ୍ଭ କରି କରି ଆଜି ଯେନ୍ କାର୍ଯ୍ୟକ୍ରମକେ ସ୍ୱତନ୍ତ୍ର ଭାବରେ ହାତକେ ନେଇଛନ୍, ଆର୍ ସେଥିରେ ଟୋଟାଲ ଯେତେ ଆମ ନୋଡାଲ ଅଫିସର ଆର୍ ସବୁ ଯେ ଷ୍ଟୁଡେଣ୍ଟସ୍ ମାନେ ଆଜି ସହଯୋଗ କରିଛନ୍, ତାଙ୍କର ଆଜି ସମସ୍ତଙ୍କୁ ମୋର ତରଫରୁ ଆଜି ହୃଦୟରୁ ଧନ୍ୟବାଦ ଦେମି। ଆଜି ମୁଁ ଧନ୍ୟବାଦ ଦେମି। ଆଜି ଆମେ ଦେଖୁଥିଲୁ ବିଗତ ଦିନରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଜବାହରଲାଲ କଲେଜ ଚାଲିଛି, ଆଜି 11 ଦିନ ହେଇଗଲା। ଆଜି ସମସ୍ତଙ୍କ ସହଯୋଗରେ ଆଜି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହଉଛେ। ମୁଁ ଏତିକି କହିମି, ଆଜି ମୋର ମୁହଁରୁ ଶବ୍ଦ ନାଇଁ ବାହାରବାର କାଏଁଥିର୍ ଲାଗି ମୁଇଁ ଏନାକେ ମୁଖ୍ୟ ଅତିଥି ହିସାବରେ ଯେନ୍ ଆଜି ଆସିଛେ, ମୁଇଁ ମୁଖ୍ୟ ଅତିଥି ବୋଲି ନାଇଁ ଭାବବାର। ମୁଇଁ ଆଜି ଭାବୁଛେ ମୁଁ ଗୋଟେ ଷ୍ଟୁଡେଣ୍ଟ, ସେ 25 ବର୍ଷ ପୁରୁଣା ଷ୍ଟୁଡେଣ୍ଟ ଆଜି ଯାହାକି ପହଞ୍ଚିଛେ। ମୁଇଁ ଆଜି ବହୁତ ଗର୍ବ ଅନୁଭବ କରୁଛେ ମୁଇଁ ଆଜି ଯେ ଯେନ୍ ମାଟିରେ ଆଜି ମୁଇଁ ଛିଡ଼ା ହେଇଛେ, ସେ ମାଟିରେ ଦିନେ ଖେଲୁଥିଲି, ଦିନେ ପଢୁଥିଲି ମାଟିରେ। ଆଜି ମୁଁ ଏତିକି କହିବି ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଆମେ ଯେ ଡିସିପ୍ଲିନ ମେଣ୍ଟେନ କର। ଖାଲି ମତେ ଗୋଟେ ଦାୟିତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀ, ବିଧାନସଭା ଚଲାବାର ଦାୟିତ୍ୱରୁ ଇ ବଲାଙ୍ଗୀର ଜିଲ୍ଲାର ଡେଭଲପମେଣ୍ଟ ଯାହା ହେବା ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଚେୟାରମ୍ୟାନ ମଧ୍ୟ କରିଛନ୍, WDC council member କରିଛନ୍। ଆଜି ଯେତେ ଦାୟିତ୍ୱ ଦେଇଛନ୍, ମୁଇଁ ମାଟିରେ ଇ ମାଟିରୁ ବାହାରିଛେ, ମୁଇଁ ସମସ୍ତଙ୍କର ପ୍ରେରଣାରେ ଆଜି ଯାହାକେ ପହଞ୍ଚି ପାରିଛେ। ମୁଇଁ ସେଥିଲାଗି ଆଜି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ତାଙ୍କର ଏ ପ୍ରକାର ଆଶୀର୍ବାଦ ରହୁ ମୋର ପ୍ରତି। ପାଟଣାଗଡ଼ ମାଟି ଲାଗି, ଜବାହରଲାଲ କଲେଜ ଲାଗି ଆଜି ଅଡିଟୋରିୟମ କାଣା ଇ ଫିଲ୍ଡର ବି ଆଉ କିଛି ଯଦି ଡିମାଣ୍ଡ ଅଛେ, ଯାହା ବି ଡିମାଣ୍ଡ କରବ ସବୁ ଷ୍ଟୁଡେଣ୍ଟ, ମୁଁ ସବୁବେଳେ ସୁନିଶ୍ଚିତ କଲେଜ ଲାଗି କର୍ମି। ଆର୍ ଏତିକି କହେମି, ଯେତେବେଳେ ବଜେଟ ସରିଗଲା ପରେ ଫେବୃଆରୀ ମାସରେ ମତେ ଆଜି ଯାହା ଡିମାଣ୍ଡ ଇନ ଯେତେ ଦିତାନ ଦରକାର ଅଛେ, ସେ ସବୁ ଫଣ୍ଡ ଏକାଥରକେ ଥରେକେ ଦେଇଦେମି ସବୁ କଲେଜର ଲାଗି। ତ ଆଜି ଧନ୍ୟବାଦ ଦଉଛେ ମୁଇଁ। ମୁଖ୍ୟମନ୍ତ୍ରୀଙ୍କ ଭିଜନ ହଉଛେ ଆଜି ନୂତନ ଓଡ଼ିଶା ଗଠନ କରବାର। ଆଜି ସବୁ ୟୁଥ ମାସକେ ଆଜି ସମସ୍ତଙ୍କୁ କେନ୍ତା କରି ଆଗାମୀ ଦିନର ଭବିଷ୍ୟତକେ କେନ୍ତା ଆଗକେ ବଢ଼ାବେ। ଗୋଟେ ସମୟ ଥିଲା, ଆମେ ମାନେ ଯେତେବେଳେ ଏଇ କଲେଜରେ ଷ୍ଟୁଡେଣ୍ଟ ଥିଲୁ, ସେ ସମୟରେ ଆଜି ସମୟ ଭିତରେ ବହୁତ ପରିବର୍ତ୍ତନ ହେଲାନ। ଗୋଟେ ସମୟରେ ଆମେ କଲେଜରେ ଫଣ୍ଡସ୍ ନାଇଁ ପାଉଥାଇ, କିଛି ଡେଭଲପମେଣ୍ଟ ଲାଗି ମଧ୍ୟ ବହୁତ କମ ଆସୁଥିଲା ଆମର ସମୟରେ। କିନ୍ତୁ ଆଜି କଲେଜ ଡେଭଲପମେଣ୍ଟରୁ ଆରମ୍ଭ କରି କରି ଆଜି ସ୍ପୋର୍ଟସ ଲାଗି କିଛି ଫଣ୍ଡସ୍ ନେଇ ଆସୁତେ, ଆମେ ଆଡଜଷ୍ଟମେଣ୍ଟ ବିଭିନ୍ନ କାର୍ଯ୍ୟକ୍ରମ ମାନେ କରୁଥିଲା। କିନ୍ତୁ ଆଜି ସ୍ପେଶାଲି ଖାଲି ସ୍ପୋର୍ଟସ ଲାଗି ସବୁ ଯୁବକ ଭାଇମାନେ ଯେ ଲୁକାୟିତ ହେଇକି ରହୁଛେ ପ୍ରତିଭା, ବିଭିନ୍ନ ଡାନ୍ସ, ସିଙ୍ଗିଂ, ବିଭିନ୍ନ ଆମର ମ୍ୟୁଜିକ ଚେୟାର ଆରମ୍ଭ କରି କରି ଲଙ୍ଗ ଜମ୍ପ, ଆମର 100 ମିଟର ରେସ୍, ବିଭିନ୍ନ କାର୍ଯ୍ୟକ୍ରମ ଆଜି ଯେ ଲୁକାୟିତ ହେଇକି ରହୁଥିଲା ପ୍ରତିଭା, ଆଜି ସେ ପ୍ରତିଭା କେନ୍ତା କରି ଆଗକେ ଯିବା, ଆଜି ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଭିଜନ ରଖିଛନ୍, ମୋର ଓଡ଼ିଶା କେନ୍ତା ଆଗକେ ଯିବା, ଇନ ଲୁକାୟିତ ପ୍ରତିଭା କେନ୍ତା ଆଗକେ ଯିବା। ମୁଇଁ ଖୁସି ଅନୁଭବ କରୁଛେ। ମୁଇଁ ଯେତେବେଳେ ପୁରା ଗ୍ରାମାଞ୍ଚଳ ଗୋଟେ ରେଙ୍ଗାଲି ଭଳିଆ ଜାଗା, ଲୁହାସିଙ୍ଗା ଭଳିଆ ଜାଗା ଯାଉଛେ କଲେଜକେ, ସେନ ଯେନ୍ ପ୍ରକାର ଷ୍ଟୁଡେଣ୍ଟସ ମାନେ ତାଙ୍କ ଲୁକାୟିତ ପ୍ରତିଭା ସେ ଜାଗାରେ ଦେଖୁଛନ୍, ନିଜକେ ଗର୍ବ ଲାଗୁଛେ ଯେ ଆଜି ମୁଖ୍ୟମନ୍ତ୍ରୀ ଯେନ୍ ଚିନ୍ତାଧାରା, ଆଜି ମୁଖ୍ୟମନ୍ତ୍ରୀଙ୍କର ଯେନ୍ ତାଙ୍କର ଭିଜନ ଥିଲା, ସେଟା ଆଜି ସୁନିଶ୍ଚିତ ସକ୍ସେସ ହେଲା ବୋଲିକରି ମୁଁ ହୃଦୟଙ୍ଗମ କରୁଛେ। ମୁଁ ସେଥିଲାଗି ସବୁ ଛାତ୍ରଛାତ୍ରୀମାନଙ୍କୁ ଏତିକି ଅନୁରୋଧ କରିମି, ଆମେ ଭଲ ପାଠ ପଢ଼ମା। ଆମେ ଯଦି ପଢ଼ମା, ଆମେ ଖାଲି ଆମର ଅଞ୍ଚଳ ଲାଗିନି ସେ କଲେଜ ଲାଗି ନାଇଁ ସେ, ଆଜି ଆମେ ଭଲ ପଢ଼ିଥିମା ବେଲେ ଆମେ ଆମର ରାଜ୍ୟରେ ରହୁ, ଦେଶରେ ରହୁ, ବିଦେଶରେ ରହୁ, ଆମେ ଯେନ୍ ଜାଗାରେ ରହିଲେ ପାଠ ଯଦି ଠିକ ପଢ଼ିଥିମା, ଆମେ ସବୁ ଜାଗାରେ ସମ୍ମାନ ପାଇପାରମା। ମୁଁ ସେଥିଲାଗି ସବୁ ଛାତ୍ରଛାତ୍ରୀମାନଙ୍କୁ ବିଶେଷ କରି ଅନୁରୋଧ କରିବି, ଶିକ୍ଷାଦାନ କର୍ମା। ଶିକ୍ଷାରେ ଆମ ସବୁରୁ ମହତ୍ଵ ଏଇଟା ଅଛି, ଏଇଟା ହଉଛି ଅମୂଲ୍ୟ ସମ୍ପତ୍ତି। ଏଥିର୍ଲାଗି ମୁଇଁ ସବୁ ଛାତ୍ରଛାତ୍ରୀମାନଙ୍କୁ ମୋର ବିଶେଷ କରି ଅନୁରୋଧ କରିମି। ଆର୍ ଆଜି ଆମେ ଖେଲକୁଦ ସରିଲା ପରେ ଆମେ ଯେନ୍ତା ବିଭିନ୍ନ ଆଜି ଏଇ ଜାଗାରେ ଖେଲୁଛୁ ବେଲେ ଯେନ୍ ମାର୍କିଂଟା ପାଇଥିମା, ଆଗାମୀ ଆମେ ସର୍ଭିସ କଲା ମଧ୍ୟ ସେ ସମୟରେ ଆମର ସେ ସାର୍ଟିଫିକେଟ ମାନେ ବହୁତ କାମ ଦେବା। ଆଜି ସେଥିଲାଗି ମୁଇଁ ସମସ୍ତଙ୍କୁ ସନ୍ଧ୍ୟା 5 ବାଜିଗଲା, ମୋର ସନ୍ଧ୍ୟା ହେଇଯିବା, ସେଥିଲାଗି ମୁଇଁ ବିଶେଷ ନାଇଁ କହେ। ସବୁ ଛାତ୍ରଛାତ୍ରୀମାନଙ୍କୁ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇକରି, ଯେତେ ଆମର ମଞ୍ଚ ଅଛନ୍ ସବୁ ଆମର ମୋର ଗୁରୁମାନଙ୍କୁ ସମସ୍ତ ଆଉ ଥରେ ମୋର ହୃଦୟରୁ ହାତ ଯୋଡ଼ିକରି ଜୁହାର କରିକି ମୋର ବକ୍ତବ୍ୟକେ ବିରାମ ଦେବି। ଧନ୍ୟବାଦ ସମସ୍ତ, ଆଉ ଥରେ ମୋର ତରଫରୁ ଶୁଭେଚ୍ଛା।
200 meters race girls plus 3. First Sabita Kapat, second year arts. Second Pooja Putel, third year arts. Next event, 400 meters race plus 3 girls. First Sabita Kapat. To Sabita Kapat, second year arts.